ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୋର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ତ ଏବେ ବାହାରିଲି, ଯାଉଛି। ତ ଆଗକୁ କ'ଣ ସବୁ ହେବ ଦେଖିବା।
ଦେଖନ୍ତୁ।
ନାଇଁ, ଇଲେକ୍ଟ୍ରିକାଲ ରୋଡ କହିଲେ ଯୋଉ ଇଏ ପ୍ରିଜାଇଡିଂ, ଫାଷ୍ଟ ପ୍ରିଜାଇଡିଂ ରହିବ।
ସେଇଟା।
ସେଇ ଜାଗା ପାଞ୍ଚଟା ଅଛି।
ହଁ।
ଏକ ନମ୍ବର ଲେଖିଦେବ କି?
ଲେଖିଦିଅ।
ଏଇଟା ଯୋଉ ବହି ଦେଖାଉଥିଲେ, ମୋତେ ଟିକେ ଦେଖେଇଲେ ବହିଟା। କିଛି ନାହିଁ, ଦିନ ସାରା ଅଛି ଆମ ପାଖରେ, ଆରାମରେ ଆମେ ଯିବା।
ମାନେ କେମିତି ଇଜିଅର ହବ ଟିକେ, କେମିତି ହବ? ଏଇଟା କାହିଁକି ନମ୍ବରିଂ ନାହିଁ କିଛି।
ହଁ, କୁହନ୍ତୁ। ହଁ, ସେଟା ଗାର୍ଡ଼ କୁହନ୍ତୁ, ସେଟା ଦେଖ। ହ୍ୟାଲୋ, ଏଇଟା ଟିକେ ଇଏ କରନ୍ତୁ।
ଧାମଣାହାଣ୍ଡି, ଧାମଣାହାଣ୍ଡି, ଧାମଣାହାଣ୍ଡି ଗ୍ରୁପ ଆମର।
ଏଇଟା ଟିକେ କରନ୍ତୁ, ମୁଁ ଟିକେ ଯାଇକି ସେ ଇଏ ପିଙ୍କ ଗୁଡ଼ାକ। ଏଇଟା 28ଟା ଇଣ୍ଡେଲେବଲ୍ ଇଙ୍କ। ୟେସ୍।
ହଁ ସାର୍।
ଖାଲି ବ୍ୟାଟେରୀଟା ଟିକେ
କେତେ ନମ୍ବର ବୁଥ୍?
ଯିବି ବୋଲି କହିଲେ କି?
ଏଇଟା ହେଇଗଲା, ଦେଖ, ଏଇଟା ହେଇଗଲା, ଆଉ ଏଇଟା ମାରିଦେବା ହେଲା। ଆର ଏଇଟା ରହିଲା।
ଦିଦି ଆମର ଫାଷ୍ଟ ପୋଲିଂ। ଆପଣ? ଦିଦି ଆମର ଫୋର୍ଥ ପୋଲିଂ। ଦିଦି ଅନାନ୍ତୁ ଦିଦି, ଥାର୍ଡ ପୋଲିଂ ଦିଦି ଆମର, ପ୍ରିଜାଇଡିଂ ଦିଦି ଆମର।
ପ୍ରିଜାଇଡିଂ ନାହିଁ, ସବୁ ସମାନ।
ଆଉ ମୁଁ ତ ସେକେଣ୍ଡ ପୋଲିଂ।
ଏଇଟା।
ଫୋନ୍ ନମ୍ବର ରଖିଲେ ନା ସେ କେତେବେଳେ ଦରକାର ହେଲେ ଇମର୍ଜେନ୍ସି ଆପଣ ଗ୍ରୁପ୍ ଭିତରେ ବସିଥିବେ, କିଛି ପାଟିତୁଣ୍ଡ କିଏ କଲା କଲ୍ କରିବେ କେମିତି?
ସେଟା ଆମର ନେଇ, ଆମର କାର୍ଡ ଧରିବେ। ସେଟା 5 ନମ୍ବରର, ସେଟା 5 ନମ୍ବର।
ଦିଦି ହସନ୍ତୁ, ଯାଉଛୁ ଡ୍ୟୁଟି କରି ଆମ ପାର୍ଟି। ଅପଲୋଡ଼ କଲା ପରେ ଛାଡ଼ିବି ୟୁଟ୍ୟୁବରେ, ହେଲା, ଦେଖିବେ। ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼ କରାହେଉଛି, ଯିବୁ ଏବେ ଧାମଣାହାଣ୍ଡି।
ହେଇଗଲା ତ?
ହଁ।
ହଁ, ମୁଁ ପହଞ୍ଚିଲେ କଲ୍ କରିବି।
ଗୋଟେ ଗୋଟେ
ଯିଏ କରିବା ଲୋକ
ହଁ, ତାଙ୍କେ 2 ଜଣ ସବୁ ଗୋଟେ ଗୋଟେ।
ସିଏ ଏକୁଟିଆ ଦିଦି, ସିଏ ଏକୁଟିଆ।
ନାଇଁ, ଟିମ୍ ୱାର୍କ ଯେହେତୁ ସମସ୍ତେ ନ ଲାଗିଲେ ନାଇଁ କି ହଇରାଣ ହେଇଯାଏ।
ହବନି। ତାପରେ ଛୋଟିଆ କାମ ନାହିଁ ନା, ଆଉ ରିକ୍ସ କାମ ସବୁ, ଆଉ ଦବା କରିଦେବାକୁ
ଆମେ ସେଠି ଗଲା ପରେ କାହାର କାମ କ'ଣ ଟିକେ ଡିଟେଲ୍ସ ଆମେ ମକ୍ ପୋଲ୍ ଭଳିଆ କରିଦେବା। ଆଉ ମକ୍ ପୋଲ୍ର ଷ୍ଟାର୍ଟିଂରେ କ'ଣ କେମିତି କରିବା କ'ଣ, ସେ ଉପରେ ଟିକେ ଭିଭିଡଲି ଡିସ୍କସନ୍ କରିଦେବା। ରାତିରେ ପେପର ୱାର୍କ ସମସ୍ତେ ମିଶିକିରି କମ୍ବାଇନ୍ଡ କରିଦେବା। ଆଉ ଯିବା ପରେ ମ୍ୟାମ୍ ଖାଇବା ପିଇବା କେମିତି କ'ଣ କରିବା, ସେଇଟା ଏକ ଡିସ୍କସନ୍ କରିବା। ନହେଲେ ପେଟ ନ ଚଳିଲେ ଆଉ କିଛି ଚଳିବନି 2 ଦିନ।
ମୁଁ ତ ଆହୁରି କିଛି ଖାଇନି ଏତେବେଳ ପର୍ଯ୍ୟନ୍ତ।
ନାଇଁ, ସେଠି ଗଲେ।
ଆଉ ଏବେ ଓହ୍ଲେଇବା ସେ
ଆମେ ବି ସେଠି ଖାଇଲୁ ସେ ଇଡଲି, ପୁରା ମୁଣ୍ଡକୁ ଫୋପାଡ଼ିଲେ ମୁଣ୍ଡ ଫାଟିଯିବ, ଖାଲି ସୁଜି ଭର୍ତ୍ତି। କଥା ଭିତରେ ଆସନ୍ତୁ, କ୍ଲୋଜ୍ କରାହେଇଯିବ। ତାପରେ ଚିଟ୍ ସିଷ୍ଟମ୍ ହେବ। ଅବଶ୍ୟ ତ ଯାଇକି ରହିବେ କହିବାକୁ।
କିନ୍ତୁ ଟ୍ରେନିଂରେ ନା ଦିଦି 6ଟା କହିଥିଲେ ନା?
ସବୁ ବୁଥ୍ ସମାନ ନାହିଁ କହିଲେ।
ହଁ, ସବୁ ସମାନ।
କୋଉଟା କୋଉଟା ଚାରିଟା, କୋଉଟା କୋଉଟା ପାଞ୍ଚଟା, କୋଉଟା କୋଉଟା
ଆମର ଏଇ ଯୋଉ 6ଟା କହିଥିଲେ, ହଁ।
ଲାଷ୍ଟ ହଉଛି 6ଟା।
ସେଇଟା ଆମର ସେକ୍ଟର ଅଫିସର ଟିକେ ପଚାରିଦେବା। ଆମର କ୍ୟାମେରା ଲାଗିଛି, ଦେଖି ଟିକେ ଜାଗ୍ରତ।
ଆପଣଙ୍କର ପଡ଼ିଥିଲା ଦିଦି?
ହଁ, ସେ ହଁ, NAC।
ପଞ୍ଚାୟତ। ହଁ, ହେଲା।
କିନ୍ତୁ ଏଇଥର ଟ୍ରେନିଂ କିନ୍ତୁ ଆମକୁ କିଛି ଭଲ ନାହିଁ, ପୁରା ଲାଷ୍ଟରେ ଡାକିଦେଲେ। ଥାର୍ଡ ଫେଜ୍ରେ ଯୋଉଟା ବ୍ରିଫିଂ ସେସନଟା।
ହେଡ଼କ୍ୱାର୍ଟର ଛାଡ଼ିଲୁ, ଆମେ ଯାଉଛୁ ବୋର୍ଡ଼ ସେଣ୍ଟରକୁ। Bye bye, bye bye Jaipur BEd college. ପୁଣି ଅସ୍ତ୍ର ଶସ୍ତ୍ର ଧରିକି ପୁଣି ଆଉଥରେ କାଲି ରାତି।
ଆସନ୍ତା କାଲିକି।
ଆସନ୍ତା କାଲି ରାତି ଆସିବୁ ଆଉଥରେ।
6ଟାରେ ସାକ୍ଷାତ।
ହଁ, 6ଟା ବେଳେ ସାକ୍ଷାତ। ପହଞ୍ଚିଗଲୁ ବୁଥ୍ ସେଣ୍ଟରକୁ। ଏଠି ଆମ ପାଇଁ ଖାଇବା ଆରେଞ୍ଜ କରାହେଇଛି।
ଭିଡ଼ିଓ।
ଦିଟା ନା ଦିଟା ଦେବି ମ୍ୟାଡ଼ାମ, ବଢ଼େଇ ମ୍ୟାଡ଼ାମ। ସେମାନେ ଜାଣିପାରିଲେନି ତ।
ସେ ବ୍ୟାଗରେ ମାରି ଦେଇଥିବେ, ମାନେ ଗୋଟେ ଗୋଟେ ଗାଡ଼ିକି ଦଉଛନ୍ତି।
ମତେ ଦେଇନ ବୋଧେ, ଦେଖ।
ଘାଣ୍ଟ ତରକାରୀ କାହାକୁ?
ଦିଦି, ହସନ୍ତୁ।
ହଁ।
ଦିଦି।
ଏଇଠି ଖୁଆଇଦେବି ଭାରତୀ।
ସାଇ।
ୟାର ଅଛି କାର୍ଡ଼ ଟିକେ ଆସିବ, ନହେଲେ ମୁହଁରେ ଜଣା ପଡ଼ିବନି।
ଜୟପୁର ଆସି ପହଞ୍ଚିଗଲୁ ବୁଥ୍ ସେଣ୍ଟରରୁ। ବର୍ତ୍ତମାନ ଦେଖନ୍ତୁ କେମିତି ପରିସ୍ଥିତି ହେଇଛି। କାମ ଦାମ କେହି ସାରିନାହାନ୍ତି, ସବୁ ଯେ ଯାହା ବାଟେ ବସିକି କାମ କରୁଛନ୍ତି। ଆମର ବି ଚାଲିଛି କାମ। ଦିଦି। ଫାଇନାଲି ଇଲେକ୍ସନ୍ ଡ୍ୟୁଟି ସରିଯାଇଛି, ଘରକୁ ଆସି ପହଞ୍ଚି ଯାଇଛି। ଆଉ ତା'ର ସ୍ୱାଦ କେତେ ମଜା ଜଣାପଡ଼ିଲା। ଜୀବନରେ କେବେ ପଡ଼ିନି ରେ ବାପା ଏତେ କଷ୍ଟ, ନା ଶାନ୍ତିରେ ଖାଇବା ନା ଶୋଇବା, କିଛି ବିଶ୍ରାମ କିଛି ନାହିଁ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଜୀବନରେ ଇଏ ଗୋଟେ ମୋର ଅନୁଭୂତି, କେବେ ଭୁଲି ପାରିବିନି। ଇଏ କି ଇଲେକ୍ସନ୍ ଡ୍ୟୁଟି ବାପା, ବାରେ ବାह, ଯାହା ଅବସ୍ଥା କୁହନ୍ତୁନି। ଏତେ କଷ୍ଟ ମୁଁ ଜାଣିନଥିଲି, ତା ଭିତରକୁ ପଶିଲାରୁ ଜଣାପଡ଼ିଲା। ସେ ଯାହା ବି ହଉ, ଭଲରେ ଭଲରେ ଇଲେକ୍ସନ୍ ଡ୍ୟୁଟି ସରିଗଲା। ଘାତ ପ୍ରତିଘାତ ଭିତରେ ଘରେ ଆସି ପହଞ୍ଚିଗଲି ଏବଂ ମୁଁ ଏବେ ନିତ୍ୟକର୍ମ ସାରିବି, ଖାଇ ପିଇକି ଟିକେ ବିଶ୍ରାମ ନେବି, ତାପରେ ଯାଇ ମୋତେ ଟିକେ ଭଲ ଲାଗିବ। ବହୁତ କଷ୍ଟ ବି ଲାଗିଲାଣି।